ରାମାନୁଜାଚାର୍ଯ୍ୟଙ୍କର 1008ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏଥିରେ ବସ୍ତରରୁ ଜଗତଗୁରୁ ରାମାନୁଜାଚାର୍ଯ୍ୟ ସ୍ୱାମୀ ଯୋଗ ଦେଇଛନ୍ତି। ତା ସହିତ ବୃନ୍ଦାବନ ତଥା ଭାରତବର୍ଷର ଅନେକ ଜାଗାରୁ ଜଗତଗୁରୁ ଏବଂ ସନ୍ଥମାନେ, ମହନ୍ତମାନେ ଯୋଗ ଦେଇଛନ୍ତି। ତା ସହିତ ପ୍ରାୟ 2000ରୁ ଅଧିକ ଭକ୍ତ ମଧ୍ୟ ଏଠି ଯୋଗ ଦେଇଛନ୍ତି। ଅତି ଉତ୍ସାହର ସହିତ ଏ ସ୍ଥାନରେ ରାମାନୁଜାଚାର୍ଯ୍ୟଙ୍କର 1008ତମ ଜୟନ୍ତୀ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମର ଆଉ ଗୋଟିଏ ଦିଗ ହେଲା ଯେ ରାମାନୁଜାଚାର୍ଯ୍ୟଙ୍କର ପ୍ରାୟ 21ଟି ମଠ ଶ୍ରୀକ୍ଷେତ୍ରରେ ସେତେବେଳେ ସ୍ଥାପନ ହେଇଥିଲା। ତା ଦେହରୁ ଆଜିକା ସମୟରେ ମାତ୍ର 10ଟି ମଠ ରହିଯାଇଛି, ପ୍ରାୟ 11ଟି ମଠ ଲୁପ୍ତ ଅବସ୍ଥାରେ ଅଛି। ତେଣୁ ସେଇ 10ଟି ମଠ ବର୍ତ୍ତମାନ ରାମାନୁଜାଚାର୍ଯ୍ୟଙ୍କର ପୁରୀ ବା ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର ପ୍ରତି ଯେଉଁ ଅବଦାନ, ତାକୁ ଲୋକମାନେ ଜାଣନ୍ତୁ, ତାର ପ୍ରଚାର ପ୍ରସାର ହଉ ଏବଂ ସେଇ ଯେଉଁ ଧର୍ମ ଯେଉଁ ସିଦ୍ଧାନ୍ତ ପ୍ରବର୍ତ୍ତନ କରିଥିଲେ, ସେଇଟା କେମିତି ଆହୁରି ଲୋକମାନଙ୍କ ପାଖରେ ପହଞ୍ଚିବ, ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସନ୍ଧ୍ୟାବେଳକୁ, ସନ୍ଧ୍ୟା 6ଟା ସମୟରେ ରାମାନୁଜାଚାର୍ଯ୍ୟଙ୍କର ଗୋଟେ ସୁଦୃଶ୍ୟ ବିଗ୍ରହ ବିମାନରେ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରିବେ। ପନ୍ତି ଭୋଗର ଆୟୋଜନ କରାଯାଇଛି। ତା ସହିତ ତାଙ୍କ ସହିତ ପ୍ରାୟ 2000ରୁ ଅଧିକ ଭକ୍ତ, ସନ୍ଥ ମହନ୍ତ ସେ କାର୍ଯ୍ୟକ୍ରମରେ ସାମିଲ ହେଇ ସେ ପଦଯାତ୍ରା ମଧ୍ୟ ଚାଲିବେ। ତେଣୁ ଏଇଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମର ବିଶ୍ୱାସ, ନିଶ୍ଚିତ ଭାବରେ ଏଇ ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଲୋକମାନଙ୍କ ପାଖରେ ରାମାନୁଜାଚାର୍ଯ୍ୟଙ୍କର ଯୋଉ ଅବଦାନ ସନାତନ ହିନ୍ଦୁ ଧର୍ମ ପ୍ରତି ଏବଂ ଶ୍ରୀକ୍ଷେତ୍ର ପ୍ରତି ନିଶ୍ଚିତ ଭାବରେ ପହଞ୍ଚିବ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ସନ୍ଥ ମହନ୍ତମାନେ ମଧ୍ୟ ଭାବନା
ବର୍ତ୍ତମାନ ବାହାର ଦେଶର ଯୁବକ ଯୁବତୀମାନେ ଆମ ସଂସ୍କୃତିକୁ ଆପଣେଇ ଥିଲା ବେଳେ ଆମ ପିଲାମାନେ, ଆମ ଯୁବପିଢ଼ିମାନେ ମୋବାଇଲ ଆଉ ମଦରେ ବ୍ୟସ୍ତ ରହୁଛନ୍ତି। ତ ଏଭଳି ପରମ୍ପରାକୁ କିଭଳି ଗ୍ରହଣ କରିବେ ଏବଂ ଆହ୍ୱାନ କରିବେ କି ଆପଣ ଗଣମାଧ୍ୟମ?
ଦେଖନ୍ତୁ, ଆମର ଯୁବପିଢ଼ି ବା ଆମର ଯୋଉ ଆଗାମୀ ପିଢ଼ି, ଯେଉଁମାନେ ଦେଶର କର୍ଣ୍ଣଧାର ହେବେ, ଭବିଷ୍ୟତ ଯେଉଁମାନେ, ସେମାନେ ଯଦି ପଥଭ୍ରଷ୍ଟ ହେଇଯାଇଛନ୍ତି, ନିଶ୍ଚିତ ଭାବରେ ସେଇଟା ଆମମାନଙ୍କର ଦାୟିତ୍ୱ ବା ଆମେ ତା ଉପରେ ଦୋଷୀ ବୋଲି ନିଶ୍ଚିତ ଭାବରେ ଅନୁଭବ କରିବା। କାରଣ ଯୋଉ ସନ୍ଥ ମହାତ୍ମା ମାନେ ହୁଅନ୍ତୁ, ମଠ ଆଶ୍ରମ ବାଡ଼ି ହଉ, ଯୋଉ ବିଶିଷ୍ଟ ବ୍ୟକ୍ତିମାନେ ହୁଅନ୍ତୁ, ଗାଁର ମୁଖିଆ ମାନେ ହୁଅନ୍ତୁ, ଘରର ମୁଖିଆ ମାନେ ହୁଅନ୍ତୁ, ସେମାନେ ଯଦି ଠିକ ଭାବରେ ଦାୟିତ୍ୱ ନିର୍ବାହ କରିଥାନ୍ତେ, ହୁଏତ ଏ ଦୁର୍ଦିନ ଆସିନଥାନ୍ତା। କିନ୍ତୁ ବର୍ତ୍ତମାନ ଆମେ ଆମ ଭୁଲ ବୁଝୁଛେ ଏବଂ ଏଇଭଳିଆ କାର୍ଯ୍ୟକ୍ରମର ଆୟୋଜନ କଲେ ସେମାନଙ୍କୁ ଆମେ ଜଣେଇବା ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ। ଆମେ ବିଶ୍ୱଗୁରୁ, ଆମକୁ କେହି ମାର୍ଗଦର୍ଶନ କରିପାରିବେନି। ଆମକୁ କେହି, ଆମେ କେଉଁ ବାଟରେ ଚାଲିବା, କ'ଣ କରିବା, ଏସବୁ କଥା ଆମକୁ କେହି ନିର୍ଦ୍ଦେଶ ଦେଇପାରିବେନି। ଆମେ ସାରା ବିଶ୍ୱକୁ ମାର୍ଗଦର୍ଶନ କରୁଥିଲୁ। ଆମେ ସନାତନ ହିନ୍ଦୁ ଧର୍ମର ଯୋଉ ଗ୍ରନ୍ଥ ଗୁଡ଼ିକ ଅଛି, ତାର ମହାନ ଆଚାର୍ଯ୍ୟମାନେ ଅଛନ୍ତି, ସେମାନେ ବିଶ୍ୱକୁ ଆଲୋକିତ କରୁଥିଲେ ତାଙ୍କ ବାଣୀ ଦ୍ୱାରା। ତେଣୁ ସେ ସମୟ ନିଶ୍ଚିତ ଭାବରେ ଆଉଥରେ ଆସିବ। ଏଇଭଳିଆ କାର୍ଯ୍ୟକ୍ରମର ଆୟୋଜନ, ସନ୍ଥ ମହନ୍ତ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯଦି ଅଣ୍ଟା ଭିଡ଼ିବେ, ନିଶ୍ଚିତ ଭାବରେ ଆମର ଆଗାମୀ ପିଢ଼ି ସୁନାଗରିକ ହେଇକି ବାହାରିବେ ଏବଂ ଦେଶର ଗୋଟେ ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ନିର୍ମାଣ ହେବ।